ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ବାଜିଲା ନିର୍ବାଚନ ବିଗୁଲ, 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା। ଏପ୍ରିଲ 9ରେ କେରଳ, ଆସାମ, ପୁଡୁଚେରୀରେ ବିଧାନସଭା ନିର୍ବାଚନ। 23 ଓ 29 ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ। ଏପ୍ରିଲ 23ରେ ତାମିଲନାଡୁରେ ପଡ଼ିବ ଭୋଟ, ମେ 4ରେ ଗଣତି। ରାତି ପାହିଲେ ରାଜ୍ୟସଭା ନିର୍ବାଚନ, 4 ସାଂସଦ ବାଛିବେ ବିଧାୟକ, ମଇଦାନରେ 5 ପ୍ରାର୍ଥୀ। ମୁଖିଆଙ୍କୁ ଘାରିଛି ଘୋଡ଼ା ବେପାର ଭୟ, ସବୁ ଦଳୀୟ ବିଧାୟକଙ୍କୁ ଏକଜୁଟ ରଖିବାକୁ ନବୀନଙ୍କ ରଣନୀତି। ରିସୋର୍ଟରେ ରଖି କଂଗ୍ରେସ ବି ଚଳାଉଛି ଗୋଟି। ସେପଟେ ପାରାଦୀପରେ ଶାସକ ଦଳ ଚଳାଇଛି ଯୋଜନା। ଭୋଟ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ବେଙ୍ଗାଲୁରୁରେ ଥିବା ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ପଠାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ବର୍ଷିଲେ ସପ୍ତଗିରି। ଦିଲ୍ଲୀପଙ୍କ ଜବାବ, କର୍ଣ୍ଣାଟକରେ ତାଙ୍କ ସରକାର, ଅଭିଯୁକ୍ତଙ୍କୁ ଗିରଫ କର। ଏପଟେ ଦାଶରଥି ଗମାଙ୍ଗଙ୍କୁ ଦଳୀୟ ନୋଟିସ୍। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟଙ୍କୁ ନୋଟିସ୍। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କୁ କାଲି ସକାଳ 9ଟାରେ ଦଳର ନେତୃତ୍ୱ ସହ ଯୋଗାଯୋଗ ପାଇଁ ଜରୁରୀ ନିର୍ଦ୍ଦେଶ। ସେପଟେ ଦୁଇ ଅସନ୍ତୁଷ୍ଟ ବିଧାୟକଙ୍କୁ ବିଜେଡି ପଠାଇଲା ନୋଟିସ୍। ଚନ୍ଦ୍ରମଣି କଅଁର ଓ ନବକିଶୋର ମଲ୍ଲିକଙ୍କୁ ଆଜି ରାତି 9ଟା ସୁଦ୍ଧା ଯୋଗାଯୋଗ କରିବାକୁ ତାଗିଦ। ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା ଘରଦ୍ୱାର, ଉଡ଼ିଲା ଛପର, ଗାଡ଼ି, 2 ମୃତ, 50ରୁ ଅଧିକ ଆହତ। ସେପଟେ କନ୍ଧମାଳରେ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼। ଯୁଦ୍ଧ ସମୟରେ ଶସ୍ତା ହେଲା ଅଣ୍ଡା। 15 ଦିନ ତଳେ ଥିଲା 8 ଟଙ୍କା, ଏବେ ଗୋଟାକୁ 4.5 ଟଙ୍କାରେ ହେଉଛି ବିକ୍ରି। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟକୁ ହୋଇପାରୁନି ରପ୍ତାନୀ। ଓଡ଼ିଶା ବଜାରକୁ ଶସ୍ତା ଦରରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଆନ୍ଧ୍ର ଓ ତେଲେଙ୍ଗାନା। ଗ୍ରାହକଙ୍କ ପ୍ରଶ୍ନ, ଗ୍ୟାସ୍ ନାହିଁ, ଅଣ୍ଡା ନେଇ କରିବୁ କ'ଣ? ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେଡିର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କୁ ନୋଟିସ୍ କରିଛନ୍ତି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାତି 9ଟା ସୁଦ୍ଧା ନବୀନ ନିବାସକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳୀୟ ହ୍ୱିପ୍ ଜାରି ସତ୍ତ୍ୱେ 3 ଦିନ ହେବ ବୈଠକରେ ଅନୁପସ୍ଥିତ ରହିଛନ୍ତି ଦୁଇ ବିଧାୟକ। ତେଣୁ ତୁରନ୍ତ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କୁ କଂଗ୍ରେସର ନୋଟିସ୍। ଆସନ୍ତାକାଲି ସକାଳ 9ଟା ସୁଦ୍ଧା ଦଳର ନେତୃତ୍ୱଙ୍କ ସହ ଯୋଗାଯୋଗ କରିବାକୁ ନୋଟିସ୍ ଜାରି କରି ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ପାର୍ଟି ହ୍ୱିପ୍କୁ ଅବମାନନା କରି ମୋହନା ବିଧାୟକ ଦାଶରଥି ଗମାଙ୍ଗୋ ଦଳ ସହ ଯୋଗସୂତ୍ର ରଖିନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଦଳ ସହ ସମ୍ପର୍କ କରିବାକୁ ତାଙ୍କୁ କଣ୍ଟ ଦିଆଯାଇଥିଲା। ଏହା ସତ୍ତ୍ୱେ ଦାଶରଥି କୌଣସି ଯୋଗାଯୋଗ ନ କରିବାକୁ ଦଳରୁ ବହିଷ୍କାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି ପିସିସି ସଭାପତି। କାଲି ସକାଳ 9ଟା ସୁଦ୍ଧା ଯୋଗାଯୋଗ ନ କଲେ ଦଳ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସ୍ପଷ୍ଟ କରିସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟରେ 4ଟି ଆସନରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବିଧାନସଭାର 54 ନମ୍ବର ରୁମ୍ରେ ହେବ ମତଦାନ। ରାଜ୍ୟର 5 ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 147 ବିଧାୟକ। ଅପରାହ୍ନ 5ଟା ବେଳେ ଭୋଟ ଗଣତି ହେବ। ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ଛକାପଞ୍ଝା। ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତ୍ତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏ ଗୁରୁତ୍ୱପୂର୍ଣ୍ଣ ଆସନ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସମଗ୍ର ଦେଶରେ 10 ରାଜ୍ୟର 37 ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ 26ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 11 ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ। ଏପଟେ ସଂତୃପ୍ତ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଆଉ ଅଭିଯୋଗ ଆଣିଛନ୍ତି ଯେ ନବୀନ ନିବାସରେ ଏହି ପାଣ୍ଠି ହଡପ କଥା ଉଠାଇଲି, ହେଲେ ମୋ ଉପରେ ଆକ୍ସନ ହେଲା। ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ସଂତୃପ୍ତଙ୍କୁ ପଚାରିଥିଲେ, ହେଲେ ସେ ମନା କଲେ। କରିବା ସହିତ ସେମିତି କିଛି ଫାଉଣ୍ଡେସନ ନଥିବା କହିଥିଲେ। ପରେ ବିଜେଡି ସୁପ୍ରିମୋ ଏ ସଂକ୍ରାନ୍ତରେ ମୋ ସହ କଥା ହେବାକୁ କହିଥିଲେ। ସଂତୃପ୍ତ ମିଶ୍ର ମୋ ସହ କଥା ହେବା ଫାଉଣ୍ଡେସନ କଥାକୁ ଖାରଜ କରିଥିଲେ। ଏବେ ସରକାରୀ ୱେବସାଇଟ୍ରୁ ସବୁ ସତ ସାମ୍ନାକୁ ଆସିଛି। ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରୁଛି, ତାହେଲେ ସଂତୃପ୍ତଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ପ୍ରଭାତ ବିଶ୍ୱାଳ ଦାବି କରିଛନ୍ତି। ସାର ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ସାର ଓ କୀଟନାଶକ ଔଷଧ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ସାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସଦାନନ୍ଦପୁର ଗାଁର ସତ୍ୟନାରାୟଣ ଗୁପ୍ତାଙ୍କ ସାର ଔଷଧ ଏବଂ ଶାଳପତ୍ର ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାର କୀଟନାଶକ ନଷ୍ଟ ହୋଇଛି। ଶାଳପତ୍ରର ଗୋଦାମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାସ୍ତା ମଝିରେ ଓଲଟିଲା ଟ୍ରାକ୍ଟର, ଦୁର୍ଘଟଣାରେ 15ରୁ ଅଧିକ ଶ୍ରମିକ ଆହତ। ମୟୂରଭଞ୍ଜ ଜିଲ୍ଲା ଉଦଳା କୁକୁରଡିମା ଛକରେ ଘଟିଛି ଦୁର୍ଘଟଣା। ଏକ ଇଟା ଭାଟିରେ ରହି କାମ କରୁଥିବା 15ରୁ ଅଧିକ ବିହାର ଅଞ୍ଚଳର ଶ୍ରମିକ ଏବଂ ସ୍ଥାନୀୟ ଅଞ୍ଚଳର 10 ଶ୍ରମିକଙ୍କୁ ଟ୍ରାକ୍ଟରରେ ନେଇ ଉଦଳା ବଜାରରୁ କପ୍ତିପଦା ଥାନା ନୁଦଡିହା ସ୍ଥିତ ଇଟା ଭାଟିକୁ ଯାଉଥିଲା ଟ୍ରାକ୍ଟର। ହେଲେ କୁକୁରଡିମା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା ଟ୍ରାକ୍ଟର ଡାଲା। ଫଳରେ ଡାଲାରେ ଥିବା 25ରୁ ଅଧିକ ଶ୍ରମିକ ଛିଟିକି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ 5 ଜଣ ମହିଳା ଥିବାବେଳେ 4 ଜଣ ଛୋଟ ପିଲା ଏବଂ 6ରୁ ଅଧିକ ପୁରୁଷ ରହିଛନ୍ତି। ଏହା ସହିତ ଜଣେ ଶିଶୁପୁତ୍ରର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଥିବାରୁ ତାକୁ ବାରିପଦା ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ନଜରରୁ ବଞ୍ଚିବା ପାଇଁ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଘଟଣାସ୍ଥଳରୁ ଗାୟବ କରିଦେଇଛନ୍ତି ଟ୍ରାକ୍ଟର ମାଲିକ। ପୁଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନ୍ଧରେ ଅଖିଆ ଅପିଆ ବନ୍ଧା ପଡ଼ିଲେ ଠାକୁର, ବିବାଦ ତୁଟିଲାନି, ଭୋଗ ପାଇଲେନି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଆରାଧ୍ୟ ଦେବତା ବାବା କମଳେଶ୍ୱର। 2 ଦିନ ହେଲା ବିବାଦ ଯୋଗୁଁ କମଳେଶ୍ୱରଙ୍କ ପୀଠରେ ସମସ୍ତ ରୀତିନୀତି ବନ୍ଦ, ଭକ୍ତଙ୍କୁ ଦର୍ଶନ ଦେବା ବି ବନ୍ଦ। ଯେଉଁ ଠାକୁରଙ୍କ ପାଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା, ସେଠାରେ ଆଜି କେହି ବି ନାହାନ୍ତି। ମନ୍ଦିରକୁ ପୁରା ଅନ୍ଧକାର କରି ରଖାଯାଇଛି। ସକାଳ ଧୂପ ପରେ ଆଉ ନୀତିକାନ୍ତି କରିବାକୁ ମନ ବଳାଇ ନାହାନ୍ତି ପୂଜକ। ପରମ୍ପରା ମୁତାବକ ଦଶଦୋଳ ଉତ୍ସବରେ ବାବା କମଳେଶ୍ୱରଙ୍କ ବିମାନ ଯିବା ପାଇଁ ଛାଡ଼ି ନଥିଲେ ସ୍ଥାନୀୟ ପଞ୍ଚୁପଡ଼ା ଗାଁର ଗ୍ରାମବାସୀ। ଫଳରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ନିଜେ ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାର ବି ଉପସ୍ଥିତ ଥିଲେ। କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ ଲୋକେ। ରାତି ତମାମ ଧାରଣାରେ ବସିଥିଲେ ଗ୍ରାମବାସୀ। ଯେତେ ବୁଝାଇଲେ ବି ଶୁଣିନଥିଲେ। ଆଜି ସକାଳୁ ମନ୍ଦିରରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଜି ସଂକ୍ରାନ୍ତି ଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲେ ବି ତାଲା ଖୋଲି ନଥିଲା। କିନ୍ତୁ ଭିତରେ ପୂଜକ ଠାକୁରଙ୍କ ନୀତିକାନ୍ତି ଜାରି ରଖିଥିଲେ। ବାରମ୍ବାର ବୁଝାଇବା ପରେ ବି ନ ଶୁଣିବାରୁ ବାଧ୍ୟ ହୋଇ 2 ଜଣଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ। କିନ୍ତୁ ଏଥିରେ ପରିସ୍ଥିତି କିଛି ବି ବଦଳି ନଥିଲା। ଠାକୁରଙ୍କ ପୂଜା ନ କରି ଏବେ ପୁରା ମନ୍ଦିର ଆଉ ନୀତିକାନ୍ତିକୁ ବନ୍ଦ କରିଦେଇଛନ୍ତି ମନ୍ଦିର କମିଟି। ବିବାଦ ପାଇଁ ହୋଇପାରିନି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଲୋକ ଏବେ ଧାରଣାରୁ ଉଠି ଯାଇଛନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଜଗି ବସିଛନ୍ତି କୃଷ୍ଣପ୍ରସାଦ ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ ପଟେ ମନ୍ଦିର ଭିତରେ ଠାକୁର ବନ୍ଧା ପଡ଼ିଛନ୍ତି, ଅନ୍ୟପଟେ ବାହାରେ ବ୍ୟବସ୍ଥା ବନ୍ଧା ପଡ଼ିଛି। ଓଡ଼ିଶାର ନମ୍ବର 1 ମିଡିଆ ହାଉସ୍ ସମ୍ବାଦ ପକ୍ଷରୁ ଲେଟ୍ ସଟଲ ଚତୁର୍ଥ ସଂସ୍କରଣ ବଲାଙ୍ଗୀରରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଯୋଗଦେଇ ସମ୍ବାଦ ପକ୍ଷରୁ ଏଭଳି ଆୟୋଜନକୁ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ବଲାଙ୍ଗୀରର ଇଣ୍ଡୋର ଷ୍ଟାଡିୟମକୁ ଏୟାର କଣ୍ଡିସନ କରିବା ସହିତ ଜଣେ ଦିବ୍ୟାଙ୍ଗ ହୃଦାନନ୍ଦ ଭୋଇଙ୍କ ନାଁରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିବାକୁ ସ୍ୱୀକୃତି ଦେଇଛନ୍ତି। କାର୍ଯ୍ୟକ୍ରମରେ ସମସ୍ତ ବିଜେତା ଓ ଉପବିଜେତାଙ୍କୁ ଟ୍ରଫି ଓ ଚେକ୍ ଦେଇ ପୁରସ୍କୃତ କରାଯାଇଛି। 3 ଦିନ ଧରି ଚାଲିଥିବା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ସହାୟତାରେ ସମ୍ପାଦିତ ହୋଇଥିଲା। ଏଥିରେ ଆୟୋଜିତ 5ଟି ବିଭିନ୍ନ କ୍ୟାଟେଗୋରୀର ଖେଳାଳି ମାର୍ଚ୍ଚ 28ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। କାର୍ଯ୍ୟକ୍ରମରେ ସ୍ୱରାଜ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ର, ଯୁବୋଦୟ କଲେଜ ଗ୍ରୁପର ଅଧ୍ୟକ୍ଷ ଜଗମୋହନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ସାଙ୍ଗକୁ ବର୍ଷା କଲା ବେହାଲ। ପବନର ମାତ୍ରା ଏତେ ଅଧିକ ଥିଲା ଯେ ଏଣେତେଣେ ଛିଟିକି ପଡ଼ିଥିଲେ ଲୋକେ। ଏଥିରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଓ କେନ୍ଦୁଝର ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଘୂର୍ଣ୍ଣିଝଡ଼ ପ୍ରଭାବରେ କରଞ୍ଜିଆ ବ୍ଲକର କଙ୍କଡ଼ା, କିଆପାଣପଶି, ମେଣ୍ଢାସିଂହା ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ପବନର ବେଗରେ ଗଛ ଏକାଧିକ ଘର ଭାଙ୍ଗି ଯାଇଛି। ଏମିତିକି ପବନ ବେଗରେ କିଏ ପୋଖରୀରେ ତ ଆଉ କିଏ ଆଖପାଖ ପଡ଼ିଆରେ ଯାଇ ପଡ଼ିଥିଲେ। ପ୍ରକୃତିର ଏହି କରାଳ ରୂପ ଏତେ ଭୟଙ୍କର ଥିଲା ଯେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇପଡ଼ିଛି। କନ୍ଧମାଳରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ ଦେଖୁ ଦେଖୁ ସହର ସାରା ଅନ୍ଧକାରମୟ ହୋଇଯାଇଥିଲା। ଘଡ଼ଘଡ଼ି ଓ ବିଜୁଳି ମାରିବା ସହିତ ପ୍ରବଳ ବର୍ଷା ହୋଇଥିଲା। ବିଶେଷ କରି କଳିଙ୍ଗା ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ କୁଆପଥର ମାଡ଼ରେ ରାସ୍ତାଘାଟ ବରଫମୟ ହୋଇଯାଇଥିଲା। କିଛି ଘଣ୍ଟା ପାଇଁ ଅଞ୍ଚଳ କାଶ୍ମୀରର ବରଫପାତ ଦୃଶ୍ୟ ଅନୁଭୂତ ହୋଇଥିଲା। କାଳବୈଶାଖୀ ବର୍ଷା ପରେ ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ବାଜିଲା ନିର୍ବାଚନୀ ବିଗୁଲ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏପ୍ରିଲ 23 ଓ 29ରେ ପଶ୍ଚିମବଙ୍ଗରେ ମତଦାନ କରାଯିବ। ସେହିଭଳି ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 23ରେ ମତଦାନ ହେବ। କେରଳ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9ରେ ମତଦାନ ହେବ। ଭୋଟ ଗଣତି ମେ 4 ତାରିଖରେ ହେବ। ଏହି ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 824 ବିଧାନସଭା ଆସନ ରହିଛି। 17.4 କୋଟିରୁ ଅଧିକ ଲୋକ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ମତଦାନ ସମୟରେ 100% ୱେବ୍ କାଷ୍ଟିଂ କରାଯିବ। 2,19,000 ବୁଥରେ ମତଦାନ ହେବ। ନିର୍ବାଚନ ପରିଚାଳନା କରିବା ପାଇଁ 25 ଲକ୍ଷ କର୍ମଚାରୀ ନିଯୁକ୍ତ ହେବେ। ଭୋଟିଂ ଦିନ ପ୍ରତି ବୁଥରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏନେଇ ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।